ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟେ ଦେବି, ଯାହାଦ୍ୱାରା ଆପଣମାନଙ୍କୁ ଆଉ ବେଶୀ ଦାମ ଦେଇକି କ୍ରିମ୍ ଲଗାଇବାକୁ ପଡ଼ିବନି। ଆଉ ଆପଣମାନଙ୍କୁ ଯେଉଁ ଜିନିଷ ୱେଷ୍ଟ ଭାବି ଫୋପାଡ଼ି ଦିଅନ୍ତି, ମାନେ କମଳା ଚୋପାରେ ମୁଁ ଆପଣମାନଙ୍କୁ ଆଜି ବହୁତ ସୁନ୍ଦର ଟିପ୍ସଟେ ଦେବି, ଯାହାଦ୍ୱାରା କି ଆପଣମାନଙ୍କର ସ୍କିନ୍ ବହୁତ ଗ୍ଲୋ ଆଉ ସାଇନ୍ କରିବ। ଶୀତ ଦିନ ତ ଚାନ୍ସ ନାହିଁ ଫାଟିବାର, ଆଉ ଗୋରା ମଧ୍ୟ ନିହାତି ହେବ। ତ hey guys, welcome back to my channel Richa Tips and Tricks। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ ନେଇଯିବେ ଗୋଟେ କମଳା। କମଳାକୁ ତାକୁ ଭଲ ଭାବରେ ସଫା ପାଣିରେ ଧୋଇ ନେବେ। ଏବେ ଆପଣମାନେ କ'ଣ କରିବେ? କମଳା ଚୋପାକୁ ଗ୍ରେଟର ସାହାଯ୍ୟରେ ଭଲ ଭାବରେ କୋରିନେବେ, ଯାହାଫଳରେ ଉପର ଯେଉଁ ଅରେଞ୍ଜ କଲର୍ ତାର କମଳା ଉପର ଚୋପାଟା ଥିବ, ସେଇଟା ବାହାରିବ। ଯେମିତି ଭିତରେ ଯେଉଁ ହ୍ୱାଇଟ୍ଟା ଜମା ବି ଆସିବନି। ଉପରେ ଯେଉଁ ଅରେଞ୍ଜ କଲର୍ କିମ୍ବା ୟେଲୋ କଲର୍ ଥିବ ତା ଉପରେ ମାନେ ଚୋପାଟା, ସେଇଟା ଆପଣମାନେ କୋରିନେବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, କମଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ଯଦି ଆମ ସ୍କିନ୍ରେ ଭିଟାମିନ୍ ସି ଆସେ, ତାହେଲେ ଆମ ସ୍କିନ୍ ଗ୍ଲୋ କରିବାରେ କେହି ବି ରଖେଇ ପାରିବେନି। ତ ନିହାତି ଆପଣମାନେ କମଳା, ଲେମ୍ବୁ ପାଣି, ଏଇସବୁ ଜିନିଷ, ଯେମିତି ଭିଟାମିନ୍ ସି ଯେଉଁ ଜିନିଷରେ ପ୍ରଚୁର ପରିମାଣରେ ଅଛି, ଫ୍ରୁଟ୍ସ ଏଇସବୁ ଖାଆନ୍ତୁ। ଦେଖିବା, ତା ସହିତ ଆପଣଙ୍କର ମାନେ ବଡ଼ିର ସବୁ ସ୍କିନ୍ ଆପଣମାନଙ୍କର ଗ୍ଲୋ କରିବ। ତା ସହିତ ଆପଣମାନେ ବି ଟିକେ ଟିକେ ସ୍କିନ୍ର କେୟାର କରିବା ନିହାତି ଆବଶ୍ୟକ। ତା ସହିତ ଭଲ ଭାବରେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, କାରଣ ପାଣି ପିଇଲେ ଆପଣମାନଙ୍କର ପେଟର ଗ୍ୟାସ୍ ସମସ୍ୟା ଜମା ବି ରହିବନି। ଆଉ ଆପଣମାନଙ୍କର ସବୁ ପେଟର ଗ୍ୟାସ୍ ସମସ୍ୟା ନ ରହିଲେ ଆପଣଙ୍କ ସ୍କିନ୍ ସହିତ ଆପଣମାନଙ୍କ ହେୟାର ବି ମଧ୍ୟ ଭଲ ଭାବରେ ଗ୍ରୋଥ୍ କରିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ପ୍ରଚୁର ପରିମାଣରେ ଆପଣମାନେ ଭିଟାମିନ୍ ସି, ଆଇରନ୍ ଥିବା ଜିନିଷ ଖାଆନ୍ତୁ, ଶାଗ ଖାଆନ୍ତୁ, ପନିପରିବା ଖାଆନ୍ତୁ। ତ ଆପଣମାନେ ଯଦି ପାରୁଛନ୍ତି, ବାହାର ଜିନିଷ ଖାଇବାକୁ ଟିକେ ଆଭଏଡ଼ କରନ୍ତୁ। ଯେମିତି ଆମର ବାହାର ଜିନିଷ ଫାଷ୍ଟଫୁଡ଼୍ ହେଲା କିମ୍ବା ତେଲ ମସଲା ଜିନିଷ ଅଧିକା, ଛଣାଛୁଣି, ଏଇସବୁ ଜିନିଷ ଯଦି ପାରୁଛନ୍ତି ଟିକେ କମ୍ କରନ୍ତୁ। ଆଉ ତା ସହିତ ଆପଣମାନେ ଭଲ ଭାବରେ ପାଣି ପିଅନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ କମଳାର ପୁରାପୁରି ଉପରର ଅରେଞ୍ଜ ଯେଉଁ ଆମର ତା ଚୋପାଟା ଥିଲା, ମୁଁ ତାକୁ ଭଲ ଭାବରେ କରିନେଲି। ତ ଏବେ ଆପଣମାନେ କ'ଣ କରିବେ? ୟାକୁ ରଖିନେବେ ସାଇଡ଼୍ରେ। ତ ଦେଖନ୍ତୁ, ଆପଣମାନେ ଯଦି ଅଧିକା ଚାହିଁବେ, ତାହେଲେ ଏଇଠି ଦୁଇଟା କମଳା ଆଡ଼୍ କରିପାରିବେ। ମୁଁ ଯାହା ଯାହା ଯେତିକି ବନେଇବି, ତାର ଡବଲ୍ ଆପଣମାନେ କରିବେ। ତ ଦେଖନ୍ତୁ, ଏଇଠି ତାପରେ ଗୋଟେ ମୋଟାର ସସ୍ପେନ୍ ନେଇଯିବେ ଆଉ ସେଥିରେ ହାଲକା ପାଣି ନେବେ, ଯେମିତି ଜଷ୍ଟ ହାଲକା 50 ml ପାଖାପାଖି ଆପଣମାନେ ପାଣି ନେଇଯିବେ। ବେଶୀ ପାଣି ଜମା ବି ନେବେନି। 50 ml ପାଖାପାଖି ଆପଣମାନେ ପାଣି ନେଇଯିବେ। ତାପରେ ସେଇଥିରେ ଖଣ୍ଡେ ଡାଲଚିନି ଦେବେ। ତ ସାଙ୍ଗମାନେ, ଡାଲଚିନିରେ ଆଣ୍ଟିସେପ୍ଟିକ୍ ଗୁଣ ଥାଏ, ଯାହା ଆମର ସ୍କିନ୍ ଯେଉଁ ଛିଦ୍ରକୁ ତାକୁ ସଫା କରିବାରେ ମାନେ କାମ କରେ, ଯାହାଫଳରେ ଆମ ସ୍କିନ୍ ବହୁତ ଗୋରା ହେବାରେ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଣିବାରେ ସେ ସାହାଯ୍ୟ କରେ। ତାପରେ ଆପଣମାନେ ଏଇଠି ନେବେ ଲବଙ୍ଗ। ତ ଲବଙ୍ଗ ବି ଆପଣମାନେ ସେ 8-10ଟା ପାଖାପାଖି ନେଇଯିବେ ଆଉ ଡାଲଚିନି ଖଣ୍ଡେ ନେଇଯିବେ। ତାପରେ ଆମେ ଯେଉଁ କୋରିକି ରଖିଥିବା କମଳା ଚୋପାକୁ ନେଇଯିବେ। ତ ଏଇ ସବୁକୁ ଦେଇସାରିବା ପରେ ଆପଣମାନେ ଭଲରେ ଗୋଳେଇ ନେବେ। ଆଉ ହଁ, ଆଉ ଗୋଟେ କଥା, ଯେଉଁ ଆପଣମାନେ ପାଣି ଏଥିରେ ୟୁଜ୍ କରିବେ, ସେଇ ପାଣିଟା ପିଓର, ମାନେ ଯେମିତି ଫିଲ୍ଟର ପାଣି ହେଇଥିବା ଦରକାର। କିଛି କିଛି ଜାଗାରେ ହାର୍ଡ଼ ୱାଟର ଆସେ, ତ ସେଇ ଜାଗାରେ ଆପଣମାନେ ଯେଉଁ ପାଣି ପିଇବାରେ ୟୁଜ୍ କରନ୍ତି, ଫିଲ୍ଟର ପାଣି ଆପଣମାନେ ନେବେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇ ନେବେ। ଜମା ବି ପାଣିର ମାତ୍ରା ଅଧିକା ଦେବେନି, ଆପଣମାନେ 50 ml ହିଁ ରଖିବେ। ଏବେ ସାଙ୍ଗମାନେ, ଆପଣମାନେ ସସ୍ପେନ୍କୁ ନେଇକି ଗ୍ୟାସ୍ ଉପରେ ବସେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଆପଣମାନେ ସିମ୍ ହିଁ ରଖିବେ। ତ ଦେଖିପାରୁଥିବେ, ପୁରାପୁରି ସିମ୍ରେ ରଖିକି ଆପଣମାନେ ୟାକୁ ଯେମିତି ଆମର ଯେଉଁ ପାଣି ଦେଇଛେ, ତ ସେ ପାଣିକୁ ଅଧା କରିବାକୁ ଆପଣମାନେ ସେଇ ପର୍ଯ୍ୟନ୍ତ କୁକ୍ କରିବେ, ଯେମିତି ପାଣିଟା ପୁରାପୁରି ଅଧା ହେଇଯିବ। ତ ଦେଖନ୍ତୁ, ସବୁ ଜିନିଷ, ଡାଲଚିନି, ଲବଙ୍ଗ ଆଉ କମଳାର ଚୋପା, ତାର ରସ, ସବୁ ଜିନିଷ ଯେମିତି ପାଣି ଭିତରେ ଭଲରେ ଆସିଯିବ। ତ ଏଠି ସିମ୍ ରଖିକି କରିବେ। ତ ସିମ୍ରେ ରଖିକି 5 ମିନିଟ୍ ପରେ ଆପଣମାନେ ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଯିବ। 5 ମିନିଟ୍, 2 ମିନିଟ୍, 3 ମିନିଟ୍ ଲାଗିବ ଆପଣଙ୍କ ସସ୍ପେନ୍ ମାନେ ମୋଟା ପତଳା ଦେଖିକି। ତ ତାପରେ ଆପଣମାନେ କ'ଣ କରିବେ? ୟାକୁ ଆଉ 5-10 ମିନିଟ୍ ଏମିତି ବସେଇ ନେବେ, ଯାହାଫଳରେ ପାଣିଟା ମରି ମରିକି ଅଧା ହେଇଯିବ। ଆଉ ଦେଖନ୍ତୁ, ଏଠି 5 ମିନିଟ୍ ପାଖାପାଖି ହେଇଗଲାନି ଆଉ ହାଲକା ଆପଣମାନେ ଦେଖିପାରୁଥିବେ, ପାଣିର ମାତ୍ରା ଟିକେ କମିଯାଇଛି। ତାପରେ ଆପଣମାନେ କିପରି ଭାବରେ ଜାଣିବେ? ତ ଜାଣିବେ ଯେ ଆପଣମାନେ ଯେତେବେଳେ ଲବଙ୍ଗ ଗୁଡ଼ାକ ଫୁଲିକି, ମାନେ ଗରମ ପାଣି ଯେମିତି ପଡ଼ିକି ଫୁଲି ଯାଇଥାଏ ଲବଙ୍ଗ, କିମ୍ବା କାଠ ଯେଉଁ ଆମର ପକେଇଛେ, ଯେମିତି ଡାଲଚିନି ଯେଉଁ ମିଠା କାଠ, ତାର କଲର୍ଟା ଚେଞ୍ଜ ହେଇଯାଇଥିବ, ତ ଆପଣମାନେ ତାପରେ ଜାଣିବେ ଯେ ଆମର ପୁରାପୁରି ବନେଇକି ରେଡ଼ି ହେଇଯାଇଛି। ତ ସେଥିପାଇଁ ଆପଣମାନେ କ'ଣ କରିବେ? ୟାକୁ ଟିକେ ଆଉ ହାଲକା ଏମିତି ଚାମଚରେ ପ୍ରେସ୍ କରିକି, ଯେଉଁ କମଳାର ଚୋପା ପଡ଼ିଛି କୋରା ହେଇକି, ତ ତାକୁ ଟିକେ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ସେ ପାଣି ଭିତରେ ଯାହା ସବୁ ଥିବ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଆଉ ପାଣିଟା ଆମର ଟିକେ ଥିକ୍ ହେଇଯିବ। ତ ଏଇ ସମୟରେ ଆପଣମାନେ କ'ଣ କରିବେ? ଗ୍ୟାସ୍କୁ ଅଫ୍ କରିଦେବେ। ଗ୍ୟାସ୍କୁ ଅଫ୍ କରିସାରିଲା ପରେ ଆପଣମାନେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ନର୍ମାଲ୍ ଆପଣମାନଙ୍କର ଟିକେ ଥଣ୍ଡା ହେଇଗଲା ପରେ ପ୍ରୋସେସ୍ ଆରମ୍ଭ କରିବେ। ତ ଦେଖନ୍ତୁ, ଏଇଠି ହାଲକା ଆପଣ ଦେଖିପାରୁଥିବେ ଥଣ୍ଡା ହେଇଯାଇଛି। ତ ଆଉ ଟିକେ ଭଲ ଭାବରେ କମଳାର ଚୋପା ଗୁଡ଼ାକ ଭଲରେ ମିକ୍ସ କରିନେଲେ କ'ଣ ହେବ କି, ତା ଭିତରେ ପାଣି ଆମର ଭଲ ଭାବରେ ଠିକ୍ ହେଇଯିବ ଆଉ କମଳା ଚୋପାରେ ଯାହା ସବୁ ଥିବ ଭଲ ଭାବରେ ପାଣିରେ ଆଉ ଟିକେ ଭଲସେ ମିଶିଯିବ। ତ ଦେଖନ୍ତୁ, ଏମିତି ଜଷ୍ଟ ହାଲକା 1-2 ମିନିଟ୍ ପାଖାପାଖି ଆପଣମାନେ କରିନେବେ। ତାପରେ ୟାକୁ ଆପଣମାନେ ଛାଡ଼ିଦେବେ। ପୁରାପୁରି ଥଣ୍ଡା ହେଇସାରିବା ପରେ ଆପଣମାନେ ୟାକୁ କ'ଣ କରିବେ? ପାଣିକୁ ମାନେ ସବୁ ଯାହା ଆମର କମଳା ଚୋପା, ଲବଙ୍ଗ, ଡାଲଚିନି ଅଛି, ତାକୁ ବାହାର କରିନେବେ ଆଉ ପାଣିକି ଅଲଗା କରିନେବେ। ତ ସେଥିପାଇଁ ଆପଣମାନେ ଗୋଟେ ଗିନା ନେଇଯିବେ କିମ୍ବା ବାଉଲ୍ ନେଇଯିବେ ଆଉ ତାପରେ ଚାହା ଛଣାରେ ଆପଣମାନେ ଦେଇକି ତାକୁ ଛାଣିନେବେ। ଚାହା ଛଣାରେ ଦେଇକି ଛାଣିବେ, ନାହିଁ ତ ଆପଣମାନେ ଭଲ ମାନେ କଟନ୍ କପଡ଼ାରେ ବି ମଧ୍ୟ ଦେଇକି ଆପଣମାନେ ଚିପୁଡ଼ିକି ଛାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ବାହାରୁ ଅନନେସେସରି ଏତେ ଦାମୀ ଦାମୀ କ୍ରିମ୍, ଦାମୀ ଦାମୀ ପ୍ରଡ଼କ୍ଟ ମଗାଇବା ଅପେକ୍ଷା ଆପଣମାନେ ନ୍ୟାଚୁରାଲ୍ ୱେରେ ଘରେ ଥିବା ଜିନିଷରେ ନିହାତି ଆପଣମାନେ ଥରେ ଏମିତି ବନାନ୍ତୁ ଆଉ ଆପଣମାନେ ୟାକୁ ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କର ଶୀତ ଦିନେ ମୁହଁ ତ ଜମା ଫାଟିବନି, ତା ସହିତ ଆପଣମାନଙ୍କର ମୁହଁରେ ଥିବା ଯେତେ ସବୁ ମାନେ ଡଷ୍ଟ ଥିବ ବାହାରି ଆସିବ। ତା ସହିତ ପ୍ରାକୃତିକ ଉପାୟରେ ତାକୁ ଗ୍ଲୋ କରିବାକୁ, ଗୋରା କରିବାକୁ ସେ ସାହାଯ୍ୟ କରିବ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ ମୁଁ କ'ଣ କ'ଣ ସବୁ ନେଇକି ବନେଇଲି। ତ ତାପରେ ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ, ସେ ସବୁ ଜିନିଷ ଭଲ ଭାବରେ ବୁଝନ୍ତୁ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନଙ୍କର ଜିନିଷଟି ବହୁତ ଭଲରେ ଆପଣଙ୍କ ଫେସ୍ରେ କାମ କରିବ। ତା ସହିତ ପ୍ରାକୃତିକ ଉପାୟରେ ଆପଣମାନଙ୍କର ସ୍କିନ୍ ମାନେ ଗ୍ଲୋ କରିବା ସହିତ, ଗୋରା ହେବା ସହିତ ଆପଣମାନଙ୍କର ଯଦି ଶୀତ ଦିନ ବି ସ୍କିନ୍ ଫାଟୁଥାଏ, ଡ୍ରାଏ ହେଇଯାଉଥାଏ, ସେସବୁ ବି ଦୂରେଇ ଯିବ। ତ ଏବେ ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ଚିପୁଡ଼ି ନେଲି ଆଉ ୟାର ଆମ ଯେଉଁ ଜୁସ୍ଟା ବାହାରିଲା ରଖିଦେଲି। ତ ଏବେ ସେଇଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାୟ ମିଳିଯିବ, ଯେଉଁଟା ହେଉଛି ବାଦାମ ତେଲ। ତ ଆଲମଣ୍ଡ ଅଏଲ୍ ଆପଣମାନେ ନେଇଯିବେ, ଗୋଟେ ଚାମଚରୁ ଟିକେ ହାଫ୍ ଚାମଚ ପାଖାପାଖି, ଗୋଟେ ଚାମଚରୁ କମ୍ ଆପଣମାନେ ଆଲମଣ୍ଡ ଅଏଲ୍ ନେଇଯିବେ। ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ନାହିଁ, ତାହେଲେ ଆପଣମାନେ ନଡ଼ିଆ ତେଲ ନେଇପାରିବେ, ନହେଲେ ଭିଟାମିନ୍ ଇ କ୍ୟାପସୁଲ୍ ବି ଆଉ ଗୋଟେ ନେଇପାରିବେ। ତ ଏଇ ଦୁଇଟା ଆପଣମାନେ ନେଇପାରିବେ। ଯଦି ଆପଣମାନେ ମାନେ ଆପଣଙ୍କ ସୁଟ୍ କରୁନି, ଆପଣଙ୍କ ଫେସ୍ରେ ତେଲ ସୁଟ୍ କରୁନି, ଅଏଲ୍ ସୁଟ୍ କରୁନି, ତାହେଲେ ଆପଣମାନେ ୟାକୁ ବି ସ୍କିପ୍ କରିପାରିବେ। ତ ଏଇ ସବୁକୁ ଭଲ ଭାବରେ ଗୋଳେଇ ନେବେ। ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ କହିବି ୟାକୁ ଆପ୍ଲାଏ କିପରି ଭାବେ କରିବେ, କେତେ ଦିନରେ କେତେ ଥର ଆପ୍ଲାଏ କରିବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ, ୟାକୁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ମୁହଁକୁ ଭଲ ଭାବରେ କ୍ଲିନ୍ କରିନେବେ। ଯେମିତି ଆପଣଙ୍କ ମୁହଁରେ କୌଣସି ମେକଅପ୍ ନଥିବ କିମ୍ବା ପାଉଡ଼ର ଯାହା ବି ଲଗେଇଥାନ୍ତୁ କିଛି ନଥିବ। ତ ତାକୁ ଭଲ ଭାବରେ ଆପଣମାନେ ଯେଉଁଥିରେ ବି ମାନେ ଫେସ୍କୁ ୱାଶ୍ କରୁଛନ୍ତି, ଭଲ ଭାବରେ ତାକୁ ୱାଶ୍ କରିନେବେ ଫେସ୍କୁ। ତାପରେ ଆପଣମାନେ କ'ଣ କରିବେ, ୟାକୁ ଲଗେଇବେ। ତ ୟାକୁ ଆପଣମାନେ ଦିନକୁ ନିହାତି 4 ଥର ଖଣ୍ଡେ ୟୁଜ୍ କରନ୍ତୁ, କାରଣ ଇଏ ତ ନ୍ୟାଚୁରାଲ୍, ଆପଣଙ୍କ ଘରେ ରଖିପାରିବେ, ଏମିତି ବାହାରେ ବି ଶୀତ ଦିନେ ରଖିପାରିବେ, ନାହିଁ ତ ଫ୍ରିଜ୍ରେ ବି ରଖିପାରିବେ। ତ ୟାକୁ ଆପଣମାନେ ଏମିତି କଟନ୍ ନେଇଯିବେ, ଆପଣଙ୍କ ଫେସ୍ରେ ଏମିତି ଟ୍ୟାପ୍ କରି କରି ଲଗେଇବେ। ତ ଦେଖନ୍ତୁ, ୟାକୁ ଆଗ ପ୍ରଥମେ ଆପଣମାନେ କିଛି ତୁଳା କଟନ୍ ନେଇକି ଆପଣମାନେ ଲଗେଇବେ। ତ ଦେଖନ୍ତୁ, ଏମିତି ଫେସ୍ରେ ଲଗେଇ ସାରିବା ପରେ ଆପଣମାନେ କ'ଣ କରିବେ, ଯେତିକି ଦରକାର ଫେସ୍ରେ, ବେଶୀ ମାନେ ବହିଗଲା ଟାଇପ୍ର ଲଗେଇବେନି, ହାଲକା ହାଲକା ଟ୍ୟାପ୍ କରି କରି ଲଗେଇବେ। ଲଗେଇ ସାରିବା ପରେ ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କ ମୁହଁରେ ବ୍ରଣ ହେଇଥିବ କିମ୍ବା ଆପଣଙ୍କ ମୁହଁ କେଉଁଠୁ ଖଣ୍ଡିଆ ହେଇଥିବ, ସେଇ ଜାଗାରେ ଆପଣମାନେ ଲଗେଇବେନି, ନହେଲେ ଅଲଗା ଜାଗା ଗୁଡ଼ାକରେ ଲଗେଇ ନେବେ। ଲଗେଇ ସାରିଲା ପରେ ଆପଣମାନେ ୟାକୁ ଭଲ ଭାବରେ ଏମିତି ହାଲକା ସ୍ମୁଥଲି ମସାଜ କରିବେ। ଆଉ ମୁଁ ଯେଉଁ କହିଲି ବ୍ରଣ ହେଇଥିବ, ବ୍ରଣ ହେଇଥିବ ମାନେ ବ୍ରଣ ଉଠିଥିବ। ଯଦି ବ୍ରଣ ହେଇକି ତାର ଦାଗ ହେଇଯାଇଛି, ତାହେଲେ କିଛି ନାହିଁ, ସେ ଦାଗ ଉପରେ ଲଗେଇ ପାରିବେ। ଯଦି ବ୍ରଣ ହେଇଥାଏ କି ଖଣ୍ଡିଆ ହେଇଥାଏ, ଲଗେଇଲେ ଯେହେତୁ ଇଏ ଆମର କମଳା ଚୋପାର ଲାଗିଛି, ପଡ଼ିଛି, ତା ଭିତରେ ରସ ହେଇଛି, ତ ତାହେଲେ ସ୍କିନ୍ଟା ଆମର ପୋଡ଼ିବ। ତ ସେଥିପାଇଁ ଯଦି ହାଲକା ଆପଣମାନଙ୍କର ସ୍କିନ୍ରେ କଳା ଦାଗ ବି ଅଛି, ସେ ଜାଗାରେ, ସବୁ ଜାଗାରେ ଆପଣମାନଙ୍କ ଫେସ୍ରେ ଲଗେଇ ପାରିବେ। ଆଉ ୟାକୁ ଲଗେଇକି ହାଲକା ହାଲକା ଏମିତି ମସାଜ କରିବେ। ମସାଜ କରିବା ଦ୍ୱାରା କ'ଣ ହେବ କି ଆପଣମାନେ ଯେଉଁ ଆମେ ଯେଉଁ ବନେଇକି ରଖିଥିବା ସେ ଜିନିଷଟା ଆପଣଙ୍କର ସ୍କିନ୍ ଭିତରେ ଭଲ ଭାବେ ମାନେ ସୁପ୍ କରିନେବ, ଭିତରକୁ ଟାଣି ନେବ, ଯାହାଫଳରେ ଆପଣଙ୍କ ସ୍କିନ୍ ପୁରା ଅଏଲିଂ ଦେଖାଯାଉଥିବ, ତା ସହିତ ଗ୍ଲେଜ୍ ମାରିବ। ତା ସହିତ ଆପଣମାନେ ଯଦି ଏମିତି କଣ୍ଟିନ୍ୟୁସ୍ 2-3 ଦିନ ଖଣ୍ଡେ କରିବେ, ତାହେଲେ ଦେଖିବେ ଆପଣମାନଙ୍କର ମୁହଁ ପୁରା ଉଜ୍ଜଳ ହେବ, ପ୍ରାକୃତିକ ଉପାୟରେ ଆପଣଙ୍କ ମୁହଁ ଗୋରା ହେବ। ଯଦି ଆପଣଙ୍କ ପାଖରେ 4 ଥର କରିବା ପାଇଁ ଦିନରେ ସମୟ ନାହିଁ, ତାହେଲେ ନିହାତି ଆପଣମାନେ ଗାଧୋଇ ସାରିବା ପରେ, ମାନେ ମର୍ଣ୍ଣିଂରେ ଥରେ ଆଉ ନାଇଟ୍ରେ ଶୋଇବା ପୂର୍ବରୁ ଥରେ, ନିହାତି ଆପଣମାନେ 2 ଥର କରନ୍ତୁ। ଆଉ ଯଦି ପାରିବେ, ୟାକୁ ବନେଇକି ଆପଣମାନେ 7ରୁ 8 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ତା ସହିତ ଆପଣମାନେ ୟାକୁ ଲଗାଇବା ପୂର୍ବରୁ ନିହାତି ଫେସ୍କୁ କ୍ଲିନ୍ କରି ଲଗାଇବେ। ତ ଏଇ ସବୁ ଜିନିଷ ଆପଣମାନେ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କର ନ୍ୟାଚୁରାଲ୍ ୱେରେ କିଛି ଦିନ, ଆପଣଙ୍କ ସ୍କିନ୍ ଉପରେ ଡିପେଣ୍ଡ କରେ, ଆପଣଙ୍କ ସ୍କିନ୍ କେତେ ମାନେ ଡ୍ୟାମେଜ୍ ଅଛି, ତ ସେଇ ଉପାୟରେ ଆପଣମାନଙ୍କର ମାସେ 15 ଦିନ ଏ ଭିତରେ ଆପଣଙ୍କର ସ୍କିନ୍ ପୁରାପୁରି ଠିକ୍ ହେଇଯିବ। ଆଉ ଶୀତ ଦିନ ତ ୟାକୁ ଦିନେ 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 ବି ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ନା ଶୀତ ଦିନ ଯଦି ମୁହଁ ଫାଟୁଥିଲା, ତାହେଲେ ସେ ପୁରାପୁରି ଭଲ ହେଇଯିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ରଖିବେ, ତାକି ନୂଆ ନୂଆ ନୋଟିଫିକେସନ୍ର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତା ସହିତ ଅଲଗା ଯେକୌଣସି ରିଲେଟେଡ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଆପଣମାନେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ କମଳା ଚୋପାକୁ ନ ଫୋପାଡ଼ିକି ଆପଣମାନେ ଥରେ ଆପଣଙ୍କ ସ୍କିନ୍ରେ ଟ୍ରାଏ କରନ୍ତୁ। ଯଦି ଆପଣ ସ୍କିନ୍ରେ ଏହିପରିକା ବନେଇକି ଲଗେଇଲା ପରେ ଆପଣଙ୍କ ସ୍କିନ୍ରେ ସୁଟ୍ କରୁଛି, ତାହେଲେ ନିହାତି ଆପଣମାନେ ଏଇ ଜିନିଷଟିକୁ ବନାନ୍ତୁ। ତ ସାଙ୍ଗମାନେ, ଆପଣମାନେ ପ୍ରାକୃତିକ ଉପାୟରେ ଆପଣଙ୍କ ସ୍କିନ୍କୁ ଗ୍ଲୋ କରନ୍ତୁ, ହ୍ୱାଇଟ୍ କରନ୍ତୁ, ତା ସହିତ ସ୍କିନ୍ କେମିତି ଗ୍ଲେଜ୍ କରିବ, ସ୍କିନ୍ ଫାଟିବନି, ସବୁ କେୟାର ଆପଣମାନଙ୍କର ଏଇ କମଳା ଚୋପା ହିଁ କରିବ। ତ ନିହାତି ଏଇ ଟିପ୍ସଟି ଆପଣମାନେ ଆପ୍ଲାଏ କରନ୍ତୁ। କେମିତି ରହିଲା ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ।